ବୁଢ଼ୀ ହେଇପାରେ, ତ ସେଥିରେ କିଛି ନାହିଁ। ତମେ ଟୋକି ଅଛ, ଦିନେ ନା ଦିନେ ତମେ ବି ବୁଢ଼ୀ ହେବ। ଆଜି ମୁଁ ବୁଢ଼ୀ ହେଇଛି ତ ସେ ଛାଡ଼ନ୍ତୁ, ଆପଣମାନେ ବି ଦିନେ ନା ଦିନେ ବୁଢ଼ୀ ହେବେ। ମୁଁ ମୋର ବୁଢ଼ୀ ହେଇଗଲେ ଆପଣ ସେଥିରେ କିଛି ନାହିଁ। ମୁଁ ମୋର ବୁଢ଼ୀ ହେଲେ ମୁଁ ଘରେ, ଆମ ଘରେ ରହିବି ନା, ତମ ଘରେ ଯାଇ ମୁଁ ରହୁନି। ତ ତମେ ଯଦି ଟୋକି ଅଛ, କାଲିକି ତମେ ବି ବୁଢ଼ୀ ହେବ, ଦିନେ ନା ଦିନେ ତମେ ବି ବୁଢ଼ୀ ହେବ। ତ ଯେମିତି କଥାରେ ନାହିଁ, ଉପର ବଡ଼ରା ହସୁଛି, ତଳ ବଡ଼ରା ଖସୁଛି, ମଝି ବଡ଼ରା କହୁଛି ତୋ ଦିନ କାଳ ଯାଉଛି, ମୋ ଦିନ କାଳ ଯାଉଛି, ସେମିତିଆ କଥା। ମୁଁ ଯଦି ବୁଢ଼ୀ ହେଇଯାଇଛି, ତମେ ଯଦି ଟୋକି ଅଛ ଏବେ, ଆଉ 10 ବର୍ଷ, 15 ବର୍ଷ, 20 ବର୍ଷ, 30 ବର୍ଷ ପରେ ବି ତମେ। ଇଏ କିଏ? କିଏ ଇଏ ବାଙ୍ଗିରେ? କିଏ ଏ ବାଙ୍ଗିରେ? କିଏ ଏ ବାଙ୍ଗିରେ? କିଏ ଟିକେ ଚିହ୍ନିଲ? ବାଙ୍ଗିରେ ଏପଟେ ମୁହଁ ଦେଖେଇଲ। ସକାଳୁ ସକାଳୁ ବାଙ୍ଗିରେ କଣ ଆମ ଘରେ ଆସି ପହଞ୍ଚିଗଲେ? ସକାଳୁ ସକାଳୁ କଣ ଆମ ଘରେ ତମେ ଆସିକି ପହଞ୍ଚିଗଲେ?
ଘରେ ହାଜର।
କଣ ଭାଇ, ସକାଳୁ ସକାଳୁ ଆମ ଘରେ ଆସିକି କାହିଁକି ହାଜର? ଏଇଠୁ ଆମ ଘରୁ କଣ ହେଇଦିଏ ବିଦା କରିଦିଆଯାଇଥିଲା ଶାଶୁ ଘରକୁ, ଆମ ଘରକୁ
କହୁଛି ଧନ, ଶାଶୁ ଘରେ ଯାଇକି ମାଡ଼ ଖାଇବୁ। କଣ କରୁଛୁ ଧନ?
ଇଏ ସକାଳୁ ସକାଳୁ କଣ ଆମେ। ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ସକାଳୁ ସକାଳୁ ମୁଁ ଏଠି ବସେଇ ଦେଇଛି ଭଜା, ଆଉ ଏପଟେ ସୋୟାବିନ୍ ଦେଇଛି, କଷା କରିବି। ତ କେଉଁମାନଙ୍କୁ ସୋୟାବିନ୍ ଭଲ ଲାଗେ ଟିକେ ହାତ ଟେକିବ, କମେଣ୍ଟରେ କହିଦେବ। ଆଉ ଥଣ୍ଡା ସକାଳୁ ସକାଳୁ ଆସିଯାଇଛି, ଥଣ୍ଡା ଖାଇକି ହେଇଛି। ଦେଖିବା ଚାଲନ୍ତୁ କିଏ ସବୁ ଆମ ଘରକୁ ଆସିଛନ୍ତି।
ମୁଁ ଖାଇବିନି ହେଲା।
କିଏ ଗୋଟେ ଆମ ଘରକୁ ଚାଲି ଚାଲିକି ଆସିଛି। କିଏ ଇଏ? କିଏ କିଏ ଇଏ ବାଙ୍ଗିରେ? କିଏ ଏ ବାଙ୍ଗିରେ? କିଏ ଏ ବାଙ୍ଗିରେ? କିଏ ଟିକେ ଚିହ୍ନିଲ? ବାଙ୍ଗିରେ ଏପଟେ ମୁହଁ ଦେଖେଇଲ। ସକାଳୁ ସକାଳୁ ବାଙ୍ଗିରେ କଣ ଆମ ଘରେ ଆସି ପହଞ୍ଚିଗଲେ? ସକାଳୁ ସକାଳୁ କଣ ଆମ ଘରେ ତମେ ଆସିକି ପହଞ୍ଚିଗଲେ?
ଘରେ ହାଜର।
କଣ ଭାଇ, ସକାଳୁ ସକାଳୁ ଆମ ଘରେ ଆସିକି କାହିଁକି ହାଜର? ଏଇଠୁ ଆମ ଘରକୁ କଣ ହେଇଦିଏ ବିଦା କରିଦିଆଯାଇଥିଲା ଶାଶୁ ଘରକୁ, ଆମ ଘରକୁ
କହୁଛି ଧନ, ଶାଶୁ ଘରେ ଯାଇକି ମାଡ଼ ଖାଇବୁ। କଣ କରୁଛୁ ଧନ?
ଇଏ ସକାଳୁ ସକାଳୁ କଣ ଆମେ ସକାଳୁ ଉଠି ମୁହଁ ଧୁନି ଆସି ଯାଇ ଘରେ ପହଞ୍ଚିଗଲେ। ଦେଖନ୍ତୁ, ଏବେ ଜମା 9:30 ହେଇଛି, ସେ ଆସି ଘରେ ପହଞ୍ଚିଗଲେଣି।
ଆମେ ଆସିଲୁ 9ଟା ଖଣ୍ଡ ନା, ଆମେ ବାହାରିଲୁ ଘରୁ 8ଟା 10 ଖଣ୍ଡ, 8ଟା 10 ଖଣ୍ଡ।
ତାଙ୍କୁ ଏଠି ଅଧଘଣ୍ଟା 45 ମିନିଟ୍ ଲାଗୁଛି। ତ ସେ ଆସି ସକାଳୁ ସକାଳୁ ଘରେ ପହଞ୍ଚି ଯାଇଛନ୍ତି ନା, ତାଙ୍କ ମୁଡ୍ ହେଲା କ'ଣ ବୁଲିବା ପାଇଁ ଯିବା ଆଉ।
ନାଇଁ, କାଲି ରାତିରେ ସାଙ୍ଗେ ସାଙ୍ଗେ କଥା ହେଲୁ, ସାଙ୍ଗେ ସାଙ୍ଗେ।
ତ ସେ କାହିଁକି ଆସିଛନ୍ତି? ସିଏ ଗୋଟେ ମନ ଭିତରେ କିଛି ଅଛି, କିଛି ଗୋଟେ ଘଟଣା ଘଟି ଯାଇଛି ଯୋଉଟାକି
I I I I I.
ସେ କିଏ? କୁନି ଦେଇ ନା? ତ ଏମିତି ଭାବେ ସେ ଆସି ସକାଳୁ ସକାଳୁ ଘରେ ପହଞ୍ଚି ଯାଇଛନ୍ତି। ଆଉ ଚାଲନ୍ତୁ, ଭଜା ସେଠି ପୋଡ଼ିଯିବ, ନହେଲେ କ'ଣ ଖାଇକି ଯାଇ ହେଇ କହୁଛନ୍ତି କ୍ୟାମେରା। ଆଉ ପୁଣି କେବେ ଆସିବ?
ଆଉ ମୋ ବୋଉ ଯେବେ କହିବ। ବୋଉର ମନଟା ଭଲ ଥିଲେ ଆଉ ସବୁ କହିବ। ହଁ, ସିଏ ତ ଆଗ ବ୍ୟାଗ।
ଧ୍ୟାନ ଟିକେ କାନ୍ଦିଲାନି ଏଇଟା।
ସେଟା ଖାଇଯିବ ଗୋଡ଼ ନା।
ତାର କୁରକୁରି ବା ଆଇଛି, ଆଉ କ'ଣ ହବ? ହଁ, କୁରକୁରି ଆଉ କ'ଣ ହବ? କୁରକୁରି ଏତେ ଗୁଡ଼ା ଆସିଛି।
ହଁ, ମୁଁ ଆସିଛି।
ଏଇ ଏଇଠି ମତେ ଏଇ ଏଇଠି ମୁଣ୍ଡିଆ କରେ।
ଆପଣ ଆସିଲା ମତେ ଏଇ ଏମିତି ମୁଣ୍ଡ ଏଇଠି ବାଡ଼େଇକି ନମସ୍କାର କଲା ବା। ନମସ୍କାର ହେଇ ତୋତେ। ଖାଇବା ପାଇଁ ମେଡିସିନ ଖା।
ନାଇଁ, ପହଞ୍ଚି ଫୋନ୍ କରିବି ହେଲା।
ଯା ଯା, ପୁରୁଣା ହେଲାନି, ଆଉ କାନ୍ଦିବା ଦରକାର ନାହିଁ। ଯା, ସିଧା ଗାଡ଼ିରେ ବସ, ସିଧା ସିଧା ଗାଡ଼ିରେ।
ମନରେ ଦେଖିଆ କାନ୍ଦିଲା ଆଉ କଣ ଯିବି ଦବୁନି।
ହଁ, ବୁଝିଗଲେ, ବୁଝି ଯାଇଛନ୍ତି।
କାନ୍ଦ ମେକଅପ୍ ଧୋଇ ହେଇଯିବ।
ସାବାସ।
କାନ୍ଦିଲା ଆଉ କଣ?
ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଉ ମୁଁ ଯେଉଁ ଗୋଟେ ଭିଡ଼ିଓ ବନେଇଥିଲି କି ଆଉ ମୁଁ ଭିଡ଼ିଓ ବନେଇବିନି ବୋଲି, ତ ତା ଉପରେ ଏତେ କମେଣ୍ଟ ଆସୁଛି, ଏତେ କମେଣ୍ଟ ଆସୁଛି, ମୁଁ ଆଉ କ'ଣ କରିବି? ତା ଉପରେ ଭିଡ଼ିଓ ଗୋଟାଏ ବନେଇଥିଲି, କିନ୍ତୁ ସେଇଟା କାଫି ହେଲାନି, ଆଉ ଗୋଟେ ବନେଇବା ପାଇଁ ବାଧ୍ୟ ହେଲି। କାହିଁକି ନା ମୋତେ କିଛି ଭଉଣୀ ସେଥିରେ କମେଣ୍ଟ କରିଛନ୍ତି ଯେ ତମେ ପର୍ସନାଲ୍ ମ୍ୟାଟର୍ କହିବାଟା ଠିକ୍। ଭଉଣୀ, ଯାହା ମୋତେ ଠିକ୍ ଲାଗିଲା ମୁଁ ସେଇଟା କହିଲି। ମୁଁ ଜାଣିଛି ଦୁନିଆରେ ଏମିତି ବହୁତ ହିଁ ମାନେ ଭଉଣୀମାନେ ଅଛନ୍ତି ମୋ ଭଳିଆ କଷ୍ଟ ପାଉଥିବେ, ଆଉ ସେ ଛୋଟ ଛୋଟ ଜିନିଷ ତାଙ୍କ ସ୍ୱାମୀଠୁ ଆଶା କରନ୍ତି, ବିଶେଷ ଟଙ୍କା ପଇସା, ଶାଢ଼ୀ, ଗହଣା କିଛି ଚାହାନ୍ତିନି। ତ ତା ଭିତରୁ ଗୋଟେ ଭଉଣୀ ମୋତେ କହିଛନ୍ତି ଯେ ମାନେ ଲେଖିଛନ୍ତି, ତୁ ଯେଉଁ ଭିଡ଼ିଓ କରୁଛୁ ଗୋଟେ ଡ୍ରାମା, ମାନେ ଭ୍ୟୁଜ୍ ପାଇଁ, ଆଉ ଯାହା ବି ନାଟ ସବୁ ୟୁଟ୍ୟୁବ୍ ପଇସା ପାଇଁ। ଆଉ ଏପର୍ଯ୍ୟନ୍ତ ମୁଁ ୟୁଟ୍ୟୁବ୍ରୁ ଏତେ ପଇସା ପାଇନି, ଯେଉଁଟାକି ମୁଁ ମାନେ ତା ପଇସା ସକାଶେ ଘର ଦ୍ୱାର ସବୁ କିଛି କରିସାରିଲିଣି। ଆଉ ମୁଁ କହିଲି କି ଭଉଣୀ, ମୁଁ କମେଣ୍ଟରେ ରିପ୍ଲାଏ କରିଥିଲି କି ଭଉଣୀ, ତୁମେ ଗୋଟେ କାମ କରୁନ, ତୁମେ ବି ସେମିତିକା ଭିଡ଼ିଓ ବନଉନ, ତୁମର ମାନେ ତୁମର ବି ଭ୍ୟୁ ଯିବ, ତୁମେ ବି ପଇସା ଇନକମ୍ କରିବ। ତ ମାନେ ଦେଖନ୍ତୁ, ଏଇଟା ଗୋଟେ ଏମିତିକା ପ୍ଲାଟଫର୍ମ ଯେଉଁଥିରେ କି ଆମେ ସମସ୍ତେ ଆଗକୁ ଯାଇପାରିବା, ସମସ୍ତେ। ତ ମୁଁ ଯଦି ଆଗକୁ ଗଲି କି କ'ଣ କଲି, ତ ଆପଣମାନେ ମୋ ଗୋଡ଼ ଟାଣିବା କିଛି ଦରକାର ନାହିଁ। ଆପଣମାନେ ବି ସେମିତି ଭିଡ଼ିଓ ବନାନ୍ତୁ। ମୁଁ ଯେମିତି ଯାହା କହିଲି, ଯଦି ଆପଣମାନଙ୍କୁ ଲାଗୁଛି ମୁଁ ଲାଇକ୍ ଭ୍ୟୁ ପାଇଁ କରିଛି, ତ ଆପଣମାନେ ବି ସେମିତି ବନାନ୍ତୁ। ସେମିତି ବନେଇକି ଆପଣମାନେ ବି ଲାଇକ୍ ଭ୍ୟୁ କମେଇ ପାରିବେ। ଯଦି ଆପଣଙ୍କୁ ଲାଗୁଛି ଏସବୁ ଜିନିଷ ଏତେ ସହଜ ଯେ ଏମିତି କହିଦେଲେ ମାନେ ଲାଇକ୍ ଭ୍ୟୁ ବହୁତ ସାରା ପଳେଇବ, ତ ଆପଣମାନେ ବି ସେମିତି କରୁନାହାନ୍ତି, ଆପଣମାନଙ୍କୁ ଲାଇକ୍ ଭ୍ୟୁ ପଳେଇବ। ତ ମୁଁ ଯଦି ମୋ ସ୍ୱାମୀଙ୍କ ବିଷୟରେ କହିକି ଲାଇକ୍ ଭ୍ୟୁ ପାଇଁ ଏମିତି କହିଛି, ତାହେଲେ ଆପଣଙ୍କୁ ଲାଗୁଛି, ତାହେଲେ ଆପଣ ସେଇ ଜାଗାରେ ମୋତେ ଛୋଟ କରିଦେଲେ। କାହିଁକି ନା ମୁଁ ସେଇଟା ମେ ବି ତାଙ୍କୁ ସଜାଡ଼ିବା ପାଇଁ କିଛି ପରିବାରକୁ ଏମିତି ଘଟୁଛି, ମୁଁ ସେଇ କଥା କହିବା ପାଇଁ ଚେଷ୍ଟା କଲି ଆପଣମାନଙ୍କୁ ବୁଝିବା ପାଇଁ। କିନ୍ତୁ ମୋ କଥାରେ ଯଦି ଉଲ୍ଟା ମାନେ ବାହାର କରିକି ଆପଣମାନେ ଏମିତି କହିବେ, ତାହେଲେ ମୋତେ କେମିତିଆ ଲାଗୁଥିବ ଆପଣମାନେ ଭାବନ୍ତୁ। ତ ତା ଭିତରେ ବି ମୋତେ ଗୋଟେ ଭଉଣୀ ବହୁତ କଥା କହିଛନ୍ତି, ମାନେ ବୁଢ଼ୀ ଛେଳି ଇଏ ସିଏ, ବୁଢ଼ୀ ଛେଳି ହୋଲି ତୋ ସ୍ୱାମୀ ତୋ ସହିତ ହୋଲି ଖେଳୁନଥିଲା, ଇଏ ସିଏ ସିଏ ସିଏ। ମୁଁ ହୋଲି ଖେଳିବା କଥା କହିଲି, ମୁଁ ସବୁତକ ଫିଲିଙ୍ଗସ୍ ମୋର ସେୟାର କରିଥିଲି। ସେଇଟା ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଯେହେତୁ ସେଇଦିନ ହୋଲି ଥିଲା, ସେଥିପାଇଁ ମୁଁ ସେଇ ଜିନିଷର ଏକ୍ଜାମ୍ପଲ୍ ଦେଇଥିଲି। ତା ମାନେ ନୁହେଁ ଯେ ଆପଣମାନେ ମାନେ ମୋତେ କିଛି ବି ମାନେ କହିବେ। ତ ଦେଖନ୍ତୁ, ମୁଁ ମୋର ଫିଲିଙ୍ଗସ୍, ମୋର କଷ୍ଟ, ମୋର ଦୁଃଖ ଆପଣମାନଙ୍କୁ ଜଣେଇଥିଲି। ତା ଭିତରେ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ଲୋକ ମୋତେ ମାନେ ଭଲ ପାଇବା ଦେଉଛନ୍ତି, ସେଇଟା ଅଲଗା ଜିନିଷ। କିନ୍ତୁ ତାପରେ ବି ସେ କହିଛନ୍ତି, ତୋତେ ଲାଗୁଛି ଏସବୁ ଡ୍ରାମା କଲା ପରେ ଲୋକ ତୋତେ ଭଲ ପାଇବା ଦେଉଛନ୍ତି? ଭଲ ପାଇବା ମୋତେ ବହୁତ ପୂର୍ବରୁ ଦିଅନ୍ତି। ଯେହେତୁ ମୁଁ ୟୁଟ୍ୟୁବ୍ କଣ୍ଟିନ୍ୟୁ କରେନି, ସେଥିପାଇଁ ମୋତେ ଏଠି କମେଣ୍ଟ ଫମେଣ୍ଟ କରନ୍ତିନି। ତ ଭଲ ପାଇବା ମୋତେ ବହୁତ ସାରା ଭଉଣୀ ଦିଅନ୍ତି। କେବେ ବି କିଏ ଖରାପ କମେଣ୍ଟ ବିଶେଷ କରନ୍ତିନି। ଗୋଟେ ଅଧେ ଯେଉଁ କମେଣ୍ଟ ଆସେ, ସେ ନାରୀ, ଗୋଟେ ନାରୀର ଶତ୍ରୁ ନାରୀ, ଏଇଟା ସତ କଥା। ଏଇଟା ଯୋଗ୍ୟ ଯୋଗ୍ୟ ଅଛି ଆଉ ଏଇଟା ହିଁ ସତ। ତ ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ ମୁଁ ଯାହା ବି ଯେତିକି ବାଟ ଯାଇଛି, ଆପଣମାନଙ୍କ ଭଲ ପାଇବା ଯୋଗୁଁ। ତ ଆପଣମାନେ ଯଦି ତାପରେ ବି ମୋତେ ଏମିତି ଏମିତି କମେଣ୍ଟ କରିବେ, ମୋତେ କେମିତି ଲାଗିବ ଭାବନ୍ତୁ। ତ ଏଇ ଭିଡ଼ିଓ ଖାଲି ଆପଣମାନେ ଦେଖୁନାହାନ୍ତି, ମୋ ସାହି ପଡ଼ିଶା, ମୋ ଗାଁ ଲୋକ, ମୋ ଘର ଲୋକ ସମସ୍ତେ ଦେଖୁଛନ୍ତି। ତ ଆପଣମାନଙ୍କ କମେଣ୍ଟ ଉପରେ ଡିପେଣ୍ଡ କରେ ମାନେ ମୋ ଉପରେ ଯେଉଁ ମାନେ କ'ଣ କହିଲେ, ଯେଉଁ ସେମାନଙ୍କର ବିଶ୍ୱାସ, ଯେଉଁ ଭଲ ପାଇବାଟା ରହିଛି। ଆପଣମାନଙ୍କ କମେଣ୍ଟ ପଢ଼ିକି ସମସ୍ତେ କିଏ ନା କିଏ ଗୋଟେ ଖରାପ ଚିନ୍ତା କରିବେ। ତ ଦୟାକରିକି ଆପଣମାନେ ଏମିତିଆ କମେଣ୍ଟ ଦିଅନ୍ତୁନି। ଆଉ ଆପଣ, ମୁଁ ତ କହୁନି, ମୁଁ ମନା କରିନି ଯେ ଆପଣମାନେ ଭିଡ଼ିଓ କରନ୍ତୁନି। ସମସ୍ତେ ଭିଡ଼ିଓ କରନ୍ତୁ, ସମସ୍ତେ ଭିଡ଼ିଓ କରନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ। ତ ଆପଣମାନେ ଯଦି ଯିବେ, ମୋର କିଛି କ୍ଷତି ହେବ କି ସେଥିରେ? ମୋର କିଛି କ୍ଷତି ହେବନି କି ମୁଁ ଆଗକୁ ଗଲେ ଆପଣମାନଙ୍କର କିଛି କ୍ଷତି ହେବ। ତ ଆପଣମାନେ ବି ଆଗକୁ ଯାଆନ୍ତୁ ଆଉ ମୋତେ ବି ସେମିତି ସପୋର୍ଟ କରନ୍ତୁ। ଦେଖନ୍ତୁ, ଯେଉଁମାନେ ବି ମୋତେ କମେଣ୍ଟ କରୁଛନ୍ତି କି ରିକ୍ୱେଷ୍ଟ କରୁଛନ୍ତି, ତୁମେ ଆମ ସହିତ କଥା ହୁଅ କି ଆମ ଭିଡ଼ିଓ ଦେଖ, ଦେଖ, ମୋ ଘରେ ବହୁତ କାମ, ବହୁତ। ଯଦି ମୁଁ ଆପଣମାନଙ୍କୁ ଗୋଟେ ଦିନ ଭିଡ଼ିଓ ଦେଖେଇବି, ଆପଣମାନେ ଜାଣିପାରିବେ ଯେ ଆମ ଘରେ କେତେ କାମ। ତ ଆଜି ମୁଁ 12ଟାରେ ପୂଜା କରିଛି, ମାନେ ଆପଣମାନେ ଭାବିପାରିବେନି ଏତେ କାମ। ତ ତା ଭିତରେ ବି ମୁଁ ମୋର ଟିକେ ଟାଇମ୍ ବାହାର କରିକି ଯେଉଁ ଟାଇମ୍ରେ ଭିଡ଼ିଓ ପକାଉଛି, ଏଡ଼ିଟ୍ କରୁଛି, ମୁଁ ମୋ ଶୋଇବା ଟାଇମ୍ ଛାଡ଼ି। ତ ଆପଣମାନେ ଯଦି ମୋତେ ମାନେ ଏମିତିକା କହିବେ ଯେ ଆମେ ରିକ୍ୱେଷ୍ଟ କରୁଛୁ, ତୁମେ ଆମ ସକାଶେ ଆଗକୁ ଯାଉଛ, ତୁମେ ଆମ ପାଇଁ ଆଗକୁ ଯାଉଛ, ହଁ ଆଜ୍ଞା, ମୁଁ ଆପଣମାନଙ୍କ ପାଇଁ ହିଁ ଆଗକୁ ଯାଉଛି। ମୁଁ ମୋ ଥ୍ରୋରୁ ଆଗକୁ ଯାଉନି, ଆପଣମାନେ ହିଁ ମୋତେ ଆଗକୁ ନେଉଛନ୍ତି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖିବା ବନ୍ଦ କରିଦେବେ, ତ ମୁଁ ଆଗକୁ ଯାଇପାରିବିନି, ମୁଁ ମାନୁଛି। କିନ୍ତୁ ଆପଣମାନଙ୍କର ଖୁସି ସେଇଟା। ଯଦି ଆପଣମାନେ ଖୁସି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଦେଖନ୍ତୁ। ଆଉ ମୋଠୁ ଯେଉଁ ଆଶା ରଖୁଛନ୍ତି, ମୋ ଛୋଟ ଛୁଆ ଘରେ, ମୁଁ ଏକୁଟିଆ, ବହୁତ କାମ ରହୁଛି ବହୁତ। ତ ଏଇସବୁ ଛାଡ଼ିକି ମୁଁ କେମିତି କ'ଣ କରିବି, ଆପଣମାନେ କୁହନ୍ତୁ। ଆପଣମାନେ ଯଦି ମୋତେ ବୁଝିବେନି, ତ ବୁଝିବ କିଏ କୁହନ୍ତୁ? ଆଉ ସମସ୍ତଙ୍କ ଭିଡ଼ିଓ ଦେଖିବା ମୋ ପାଖରେ ସମ୍ଭବ ନୁହେଁ। ତ ଯେଉଁ ଗୋଟେ ଦୁଇ ଜଣଙ୍କ ଭିଡ଼ିଓ ଦେଖିବା ବି ମୋ ପାଖରେ ସମ୍ଭବ ନୁହେଁ, କାହିଁକିନା ମୁଁ ବହୁତ ବହୁତ ମାନେ ମୁଁ ମୋ ନିଜ ପାଇଁ ଟାଇମ୍ ବାହାର କରିପାରୁନି, ଖାଇବା ପାଇଁ ଗୋଟେ ଟାଇମ୍ ବାହାର କରିପାରୁନି। ବହୁତ ହି ମାନେ ଇଏ, ମୋ କମ୍ପ୍ୟୁଟର ମୁଁ ବନ୍ଦ କରିଦେଇଛି, ଆପଣମାନେ ଦେଖୁଥିବେ। ବହୁତ ଦିନ ହେଲାଣି ମୁଁ କମ୍ପ୍ୟୁଟର ଯାଇନି। ମୋର ଆଉ 3 ମାସର କୋର୍ସ ଅଛି। ତ ଆପଣମାନେ ଭାବିପାରୁଥିବେ କେମିତିଆ କାମକୁ। ମୁଁ ମୋ ମା ସହିତ ବି ଠିକ୍ସେ କଥା ହେଇପାରୁନି 3-4 ଦିନ ଥରେ। ମାନେ ମୁଁ ବୋଉଙ୍କର ବି ଯତ୍ନ ନେଇପାରୁନି, କାହିଁକିନା ତାଙ୍କ ହାତ ପୁରା ଖରାପ ହେଇଯାଇଛି। ତ ମୁଁ ତାଙ୍କ ହାତରେ ବି ସେବା କରିପାରୁନି। ମୁଁ ମାନେ ବହୁତ, ଆପଣମାନେ ଭାବିପାରିବେନି ଏତେ ବ୍ୟସ୍ତ। ତ ତା ଭିତରେ ବି ଯଦି ଆପଣମାନେ ମୋଠୁ ଏତେ ଆଶା ରଖିବେ, ମୁଁ କେମିତି ଆପଣମାନଙ୍କ ଆଶା ପୂରଣ କରିବି? ତ ତା ଭିତରେ ଯଦି ଆପଣମାନେ ପୁଣି ରାଗିଯିବେ, ଏମିତି କଥା କହିବେ, ସେମିତି କହିବେ, ମୋତେ ଭଲ ଲାଗିବ କି? ଆପଣମାନଙ୍କ କମେଣ୍ଟ ହିଁ ଡିପେଣ୍ଡ କରେ ଆମେ କେମିତିଆ ଭିଡ଼ିଓ ବନେଇବୁ। ଯଦି ଆପଣମାନେ ଭଲ ଭଲ କମେଣ୍ଟ କରିବେ, ଆମେ ଖୁସି ହେଇକି ଆହୁରି ଭିଡ଼ିଓ ବନେଇବୁ। ତ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଉ ଯେଉଁମାନେ ମୋତେ ବୁଢ଼ୀ ଛେଳି କହୁଛନ୍ତି, ଇଏ ସିଏ, ହଁ ଆଜ୍ଞା, ମୁଁ ବୁଢ଼ୀ ହେଇପାରେ, ତ ସେଥିରେ କିଛି ନାହିଁ। ତୁମେ ଟୋକି ଅଛ, ଦିନେ ନା ଦିନେ ତୁମେ ବି ବୁଢ଼ୀ ହେବ। ଆଜି ମୁଁ ବୁଢ଼ୀ ହେଇଛି, ତ ସେ ଛାଡ଼ନ୍ତୁ, ଆପଣମାନେ ବି ଦିନେ ନା ଦିନେ ବୁଢ଼ୀ ହେବେ। ମୁଁ ମୋର ବୁଢ଼ୀ ହେଇଗଲେ ଆପଣଙ୍କ ସେଥିରେ କିଛି ନାହିଁ। ମୁଁ ମୋର ବୁଢ଼ୀ ହେଲେ ମୁଁ ଘରେ, ଆମ ଘରେ ରହିବି ନା, ତମ ଘରେ ଯାଇ ମୁଁ ରହୁନି। ତ ତମେ ଯଦି ଟୋକି ଅଛ, କାଲିକି ତମେ ବି ବୁଢ଼ୀ ହେବ, ଦିନେ ନା ଦିନେ ତମେ ବି ବୁଢ଼ୀ ହେବ।
ତ ଯେମିତି କଥାରେ ନାହିଁ, ଉପର ବଡ଼ରା ହସୁଛି, ତଳ ବଡ଼ରା ଖସୁଛି, ମଝି ବଡ଼ରା କହୁଛି ତୋ ଦିନ କାଳ ଯାଉଛି, ମୋ ଦିନ କାଳ ଆଉଛି, ସେମିତିଆ କଥା। ମୁଁ ଯଦି ବୁଢ଼ୀ ହେଇଯାଇଛି, ତମେ ଯଦି ଟୋକି ଅଛ ଏବେ, ଆଉ 10 ବର୍ଷ, 15 ବର୍ଷ, 20 ବର୍ଷ, 30 ବର୍ଷ ପରେ ବି ତମେ ଦିନେ ନା ଦିନେ ବୁଢ଼ୀ ହେବ, ଠିକ୍ ଅଛି ନା? ସେମିତିଆ ଜିନିଷ। ମୁଁ ବି ଦିନେ ଛୁଆ ଥିଲି, ମୁଁ ବି ଦିନେ ବାହା ହେଲି, ମୋର ବି ଗୋଟେ ଛୁଆ, ମୁଁ ବି ବୁଢ଼ୀ ପଡ଼ିଗଲିନି ଆପଣମାନଙ୍କ କଥାରେ। ତ ଛାଡ଼ନ୍ତୁ, ସେଥିରେ କିଛି ନାହିଁ। ଆଉ ଆପଣମାନେ ସ୍କିନ୍ ଉପରେ କି ମାନେ ଇଏ ଉପରେ ଯାଆନ୍ତୁନି। ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଦେଖନ୍ତୁ। ତ ଯଦି ଭଲ ନ ଲାଗୁଛି, ତାହେଲେ ଦେଖନ୍ତୁନି ଟୋଟାଲି। ଆପଣମାନଙ୍କ ହାତରେ, ଆପଣମାନେ ମୋତେ ଆଗକୁ ନେବେ କି ଏଇଠି ରଖିବେ, ସେଇଟା ଆପଣମାନଙ୍କ ଖୁସି। ରହିଲେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ହିଁ ଆମେ ଆଗକୁ ଯିବା, ଆପଣମାନେ ମୋ ସାଥ ଦେବା ଦରକାର। ଲଭ୍ you all. ରହିଲି।